ରାଜଧାନୀ ଭୁବନେଶ୍ୱରରେ 15 ଦିନ ଭିତରେ 100% କିଶୋରଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। 18 ବର୍ଷରୁ କମ୍ ବୟସ୍କମାନେ ଅଧିକ ସଂକ୍ରମିତ ହେଉଥିବା ବେଳେ ଟିକାକରଣରେ କିଶୋରଙ୍କୁ ଅଗ୍ରାଧିକାର ଦିଆଯିବ। 35ଟି ସେଣ୍ଟରରେ ଆରମ୍ଭ ହୋଇଥିବା ଟିକାକରଣ ଏବେ ପାଖାପାଖି 50ଟି ସେଣ୍ଟରରେ କାର୍ଯ୍ୟକ୍ଷମ ହୋଇସାରିଛି। 70,000 ଟାର୍ଗେଟକୁ ଯଥାଶୀଘ୍ର ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର। ସେପଟେ କରୋନା ସଂକ୍ରମଣ ବଢ଼ିବା କାରଣରୁ 22ଟି ଅଞ୍ଚଳକୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଜଟିଳ ପରିସ୍ଥିତିକୁ ଦେଖି ଆଗକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍କୁ ବଢ଼ାଇବାର ସମ୍ଭାବନା ରହିଛି ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି।
ପାଣ୍ଟାଲୁନ୍ ହଉ କି କୌଣସି ମଲ୍ ଏସ୍ପ୍ଲାନେଡ୍ ହଉ କି ରେଗାଲିଆ ହଉ, ସେମାନଙ୍କର ଦାୟିତ୍ୱ ରହିବ ତାଙ୍କର କମ୍ପାଉଣ୍ଡକୁ କୋଭିଡ଼ର ନିୟମ କାନୁନ ଯୁକ୍ତ ରଖିବେ। ତାମାନେ କୋଭିଡ଼ର ନିୟମ କାନୁନ ଯେମିତି ଉଲ୍ଲଂଘନ ନ ହୁଏ, ସେଥିପାଇଁ ସେମାନେ ଦାୟିତ୍ୱବାନ ରହିବେ ଏବଂ କୌଣସି ପ୍ରକାର ଲାକ୍ସିଟି ବା ଅସୁବିଧା ଦେଖାଦେଲେ ତାଙ୍କ ଉପରେ ଆକ୍ସନ୍ ହେବ ବୋଲି କ୍ଲିୟର କଟ୍ ଟର୍ମରେ କୁହାହେଇଛି। ସେଥିପାଇଁ ଆମର ଟିମ୍ ମଧ୍ୟ ଛାପା ମାରୁଛନ୍ତି। ଯେଉଁଠି ସେ ପ୍ରକାରର ମିଷ୍ଟେକ୍ସ ଆସିବ ବା ନିୟମ ପ୍ରତି ଅବମାନନା ଆସିବ, ସେଠି ଆମେ କୌଣସି ପ୍ରକାରରେ ରିଲାକ୍ସେସନ୍ କରିବୁ ନାହିଁ।